ଆଜି ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାନବମୀ। ନବମୀରେ କଟକର ବିଭିନ୍ନ ମଣ୍ଡପରେ କୁମାରୀ ପୂଜା ସହ ବିଭିନ୍ନ ପ୍ରକାରର ଭୋଗରାଗର ପରମ୍ପରା ରହିଛି। କେତେକ ସ୍ଥାନରେ ଖେଚୁଡ଼ି ଭୋଗ ହେଉଥିବା ବେଳେ କିଛି ମଣ୍ଡପରେ ମାଛ ଭୋଗର ପରମ୍ପରା ରହିଛି। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ଚଳିତ ବର୍ଷ ଏହା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ ନାହିଁ। କେବଳ ବିଧି ରକ୍ଷା ପାଇଁ ମାଙ୍କ ପାଖରେ ଅଳ୍ପ ପରିମାଣର ମାଛ ଭୋଗକୁ ପ୍ରସାଦ ଭାବେ ଅର୍ପଣ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଟକ ଖାନନଗରରେ କେମିତି ରହିଛି ପୂଜା ମାହୋଲ, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ସବୁଠି ଖାଁ ଖାଁ ପରିବେଶ ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆପଣ ଖାନନଗର ପୂଜା ମଣ୍ଡପରେ କେମିତି କଣ ଦୃଶ୍ୟ ଦେଖୁଛନ୍ତି ଏବଂ ଆଜି ମହାନବମୀ ଉପଲକ୍ଷେ ମାଙ୍କର କଣ ସବୁ ସ୍ୱତନ୍ତ୍ର ପୂଜା ବିଧି ରହିଛି?
ଦେଖନ୍ତୁ, ଯଦି ଖାନନଗର ପୂଜା ମଣ୍ଡପ କଥା କହିବା, ଏଠି ପୂଜା ର କହିବାକୁ ଗୋଟେ ପର୍ଯ୍ୟାୟର ଅନ୍ତ ଘଟିଛି, ଦ୍ୱିତୀୟ ପର୍ଯ୍ୟାୟ ପୂଜା ଆରମ୍ଭ ହେବ। ଏବଂ ଆପଣ ଯଦି ଦେଖିପାରୁଥିବେ, ପ୍ରଥମ ପର୍ଯ୍ୟାୟର ଅର୍ଥାତ୍ ସକାଳୁ ମାଆଙ୍କର ଯେଉଁ ନିତ୍ୟ ସ୍ନାନ ହେଲା, ତାପରେ ସୂର୍ଯ୍ୟ ପୂଜା ହେଲା ଏବଂ ତାପରେ ନବମୀ ପୂଜା ଶେଷ ହୋଇଯାଇଛି। ଏବେ ଯଜ୍ଞ କରାଯିବ ବା ହୋମ କରାଯିବ ଏବଂ ଏଠି ଆହୁତି ମଧ୍ୟ ଦିଆଯିବ। ମାଆଙ୍କୁ ଏଇ ଆହୁତି ମାଧ୍ୟମରେ ଆବାହନ ମଧ୍ୟ କରାଯାଇଥାଏ। ଏବଂ ଯଦି ଆମେ ଏଇ ଖାନନଗରର ପୂଜା ମଣ୍ଡପ କଥା କହିବା, ତେବେ ପୂଜା ମଣ୍ଡପରେ ସୁନା ମୁକୁଟ ଲାଗିଥାଏ ପ୍ରତିବର୍ଷ, ଚାନ୍ଦିର ମେଢ଼ ଥାଏ ମଧ୍ୟ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ମୂର୍ତ୍ତିର ଉଚ୍ଚତା ଯେହେତୁ ଛୋଟ ହେଲା, ମାଆଙ୍କର ସୁନା ମୁକୁଟ ଲାଗିପାରିଲା ନାହିଁ। ଆପଣ ଯେଉଁ ମୁକୁଟଟି ଦେଖୁଛନ୍ତି ମାଆଙ୍କର ମସ୍ତକରେ ଶୋଭା ପାଉଛି, ତାହା ହେଉଛି ଗଜଲକ୍ଷ୍ମୀ ପୂଜାରେ ବା ଲକ୍ଷ୍ମୀ ପୂଜାରେ ଯେଉଁ ପୂଜା ପାଆନ୍ତି ମାଆଙ୍କର ସାନ ମୂର୍ତ୍ତି, ତାଙ୍କ ମୁକୁଟ ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ରୂପା ମୁକୁଟ ଲଗାଯାଇ ପାରିନାହିଁ। ଯଦି ଆମେ ଆଜିର ପୂଜାକୁ ଫେରିବା, ତେବେ ଆପଣ ଯେମିତି କହିଲେ ଅନେକ ସ୍ୱତନ୍ତ୍ରତା ରହିଛି କଟକରେ ନବମୀ ପୂଜାର। ବିଶେଷ କରି କୁମାରୀ ପୂଜା ମଧ୍ୟ ଆଜି କରାଯାଇଥାଏ ଏବଂ କଟକ ସହରର ଏକମାତ୍ର ପୂଜା କମିଟି ଭାବେ ବା ପୂଜା ମଣ୍ଡପ ଭାବେ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ କୁମାରୀ ପୂଜା କରିଥାଏ ଏବଂ 9 ଜଣ କୁମାରୀଙ୍କୁ ଅର୍ଥାତ୍ ବାଳିକାମାନଙ୍କୁ ଆଜି ମାଆଙ୍କର 9ଟି ଅବତାର ବା 9ଟି ରୂପରେ ତାଙ୍କର ପୂଜା ଅର୍ଚ୍ଚନା କରାଗଲା। ଅପରପକ୍ଷେ ଆଜି ମହାନବମୀରେ ମାଛ ଭୋଗ ଲାଗି କରାଯିବାର ମଧ୍ୟ ପରମ୍ପରା ରହିଛି। କଟକର ଦୁଇଟି ପୂଜା ମଣ୍ଡପ, ଅଲିସା ବଜାର ପୂଜା ମଣ୍ଡପ ଏବଂ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ମାଛ ଭୋଗ କରାଯିବାର ପରମ୍ପରା ରହିଛି। କିନ୍ତୁ ଯେହେତୁ କଟକଣା ଲାଗି କରାଯାଇଛି, ଏଇ ଭୋଗକୁ ସର୍ବସାଧାରଣଙ୍କୁ ବଣ୍ଟନ କରାଯାଇ ପାରୁନାହିଁ। କେବଳ ମଣ୍ଡପ ମଧ୍ୟରେ ହିଁ ଅଳ୍ପ କିଛି ପରିମାଣର ମାଛର ଭୋଗ ତିଆରି କରାଯିବ ଏବଂ ଏ ଭୋଗକୁ ମାଆଙ୍କୁ ଅର୍ପଣ କରାଯିବ। ଅର୍ଥାତ୍ ଏ ଭୋଗ ମଣ୍ଡପ ବାହାରକୁ ଆସିବ ନାହିଁ, କାରଣ ମଣ୍ଡପ ବାହାରକୁ ଯଦି ଆସୁଛି ତେବେ ଗହଳି ହେବ ଏବଂ ଗହଳି ହେଲେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ନିୟମର ଉଲ୍ଲଂଘନ ହେବ। ତେଣୁ କୌଣସି ପ୍ରକାର ଯେମିତି ନିୟମର ଉଲ୍ଲଂଘନ ନ କରି ପରମ୍ପରାକୁ ବଞ୍ଚାଇ ହେବ, ସେଇ ଉଦ୍ୟମ କଟକ ସହର ସମସ୍ତ ପୂଜା କମିଟି ବା ପୂଜା ମଣ୍ଡପର କର୍ମକର୍ତ୍ତା ବା କର୍ତ୍ତୃପକ୍ଷ କରିଛନ୍ତି। ଯାହା
ଚଳିତ ବର୍ଷ ମାଙ୍କର ସୀମିତ ପୂଜକ ଏବଂ ସୀମିତ ଆୟୋଜକଙ୍କ ମଧ୍ୟରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା ଏବଂ ଆଜି ହେଉଛି ମହାନବମୀ। ମହାନବମୀ ଉପଲକ୍ଷେ ମାଙ୍କର ଯେଉଁ 9ଟି ରୂପ ରହିଛି, ସେଇ ରୂପରେ କୁମାରୀ ଝିଅମାନେ ଯେଉଁ ଅଛନ୍ତି ତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।